Morning, ନମସ୍କାର, ଜୟ Jagannath. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁବେଳେ ଚେଷ୍ଟା କରନ୍ତୁ ନିଜେ ହସନ୍ତୁ, ଖୁସିରେ ରୁହନ୍ତୁ। ମୁହଁରେ ଯେତେ ଅସୁବିଧା ଥାଉ, ମୁହଁରେ ସବୁବେଳେ smile ରଖନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ସେଇଟା ଥିଲା ମୋ officer, ମାନେ officer କିଛି video clips ମୁଁ ମାନେ capture କରିଥିଲି। ତ ଏଠି ଆସିଯାଇଛି ରାତିରେ। ମୁଁ actually ଆଜି ଆଉ କିଛି ରୋଷେଇ କରିବାକୁ ଇଚ୍ଛା ନଥିଲା। ତ ମୁଁ ଯେଉଁଠି ମୋର ମାନେ ଯେତେବେଳେ ବି ରୋଷେଇ ନ ମାନେ ଭଲ ଲାଗେନି, ଇଚ୍ଛା ହୁଏନି, କେତେବେଳେ କେତେବେଳେ mood ଥାଏ ନା, ଯେତେବେଳେ ଇଚ୍ଛା ନଥାଏ, ତ ଗୋଟେ ରେଷ୍ଟୁରାଣ୍ଟରେ ମୋର ଚିହ୍ନା ଅଛି, ତାଙ୍କୁ କହିଦେଇଥିଲି, କହିଦିଏ, ସେ ଆସି ଖାଇବା ଦେଇଯାଆନ୍ତି। ତ ସିଏ ଆସି, ତାଙ୍କୁ କହିଦେଇଛି, order କରିଦେଇଛି, ସେ ଆସି ଖାଇବା ଦେଇଯିବେ। ଆଉ ଏଠି ମୋର ତ କିଛି ରୋଷେଇବାସ ନାହିଁ, ତ ମୁଁ କହିଲି କାହିଁ ବସିବି, ରୋଷେଇ ଘରର କାମ ସବୁ finish କରିଦିଏ। ତ ରୋଷେଇ ଘର ମୁଁ ଏଠି ସବୁ ପୋଛାପୋଛି କରିଦେଉଛି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହଁ, ଆଉ ଆପଣମାନେ କେତେ ଜଣ ମୋ ଭଳିଆ ଏମିତି କାମ କରିବାକୁ, ମାନେ କାମ ପଡ଼ିକି ରହିଲେ ଯାହା, ମାନେ ମୋତେ ତ totally ବସିବାକୁ ଇଚ୍ଛା ହୁଏନି। ଆପଣମାନେ ସେମିତି କେତେ ଜଣ ଅଛନ୍ତି, ମୋତେ ଦୟାକରି comment ସେକ୍ସନରେ comment କରି ଜଣାନ୍ତୁ। କଥା ହେଲେ ମୋତେ ବି ଭଲ ଲାଗିବ, ବହୁତ ଖୁସି ଲାଗିବ, motivate ଲାଗିବ, ନିଜକୁ ଆହୁରି blog ବନାଇବାକୁ ଇଚ୍ଛା ହେବ। ଯାହା ହଉ, ମୋତେ ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି, ଦେଇ ଆସିଛନ୍ତି ମୋତେ, ସେଥିପାଇଁ ମୁଁ ମାନେ blog କରିବାକୁ ମୋତେ ଇଚ୍ଛା ହେଉଛି। ତ ଆଉ ଟିକେ ଭଲ ପାଇବାର କମି ଅଛି, please ଆଉ ଟିକେ ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ subscribe କରିନାହାନ୍ତି, ତେବେ ଡେରି ନକରି ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ ଆଉ ପାଖରେ ଥିବା bail icon ବଟନ୍କୁ press କରିଦିଅନ୍ତୁ। ଆଉ all ବଟନ୍କୁ press କରିଦେଲେ ମୋର ଯେତେ ବି video ନୂଆ ନୂଆ ଆସିବ, ଆପଣମାନେ ସମସ୍ତଙ୍କୁ notification ମିଳିଯିବ, ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ enjoy କରିପାରିବେ। ଆଉ ଏଠି ମୋର ପୋଛାପୋଛି almost ସରିଗଲାଣି, ଆଉ କିଛି ନାହିଁ। ଚା ଟିକେ କରିବି, ଚା କରିକି ପିଇକି ତାପରେ ବସିବି। ଝିଅର ପିହୁର ଟିକେ ପାଠ ପଢ଼ାପଢ଼ି ସରିଯାଇଛି, ଆଉ କିଛି ନାହିଁ ତା'ର ପଢ଼ାପଢ଼ି। ଆଉ ଏମିତି just ବସିବି, time pass କରିବି। TV serial ବି ଟିକେ ଦୁଇଟା ମୁଁ ଦେଖେ, ତାକୁ ଦେଖିବି। ଦେଖି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। 5ଟା ବେଳର time, 5:30 already ହେଇଗଲାଣି। ତ ମୁଁ ଏଠି ପିହୁକୁ ଡାକୁ, ମାନେ ଉଠିଲି just, ପିହୁକୁ ବି ଉଠେଇବି। Sir actually school ବି ଅଛି, ତ ସେ school ଯିବ। ମୋର ବି ଆଜି exam ଟିକେ ଅଛି, exam ବି ଦେବାକୁ ମୁଁ ଯିବି। ତ ଏଠି ଦେଖନ୍ତୁ, ତାକୁ ଉଠେଇ ଆଠେଇ ମୁଁ ପଳେଇ ଆସିଲି ଏଠି ରୋଷେଇ ଘରକୁ। ପିହୁର ଫରମାଇଶ ଥିଲା ବରା କରିବୁ plus ଆଳୁ କଷା କରିବୁ। ମୁଁ ଏଠି ଆଳୁ କଷା ଅଲଗା ଟାଇପ୍ରେ କରୁଛି, ଆଳୁ crispy chatpata ଯାହାର name. ଆଉ ଏଠି ଆପଣ ଆଳୁକୁ ଦର ସିଝା, ମାନେ ବେଶୀ ସିଝେଇବେନି, 2ଟା 3ଟା ହୁଇସିଲ୍ରେ ବନ୍ଦ କରିଦେବେ। ଆଉ ସେପଟେ ମୁଁ ପିଠଉ ବି ମାନେ ପକାଇ ଦେଇଥିଲି, ତାକୁ ବାଟି ବୁଟି ବାଟିବି ତା ଦେହରେ, ମାନେ ବରା ଯେହେତୁ କରିବି, ଅଳ୍ପ ଟିକେ ସୁଜି ମିଶାଇବି ସେ ଆଣରେ। ଆଉ ଏଠି ତା ପୂର୍ବରୁ ମୁଁ କ'ଣ କରିବି ନା ଆଳୁକୁ ସିଝେଇ ଦେବି, ବେଶୀ ନାହିଁ, 2ଟାରୁ 3ଟା city ଭିତରେ ଆପଣ ବନ୍ଦ କରିବେ ଗ୍ୟାସ୍କୁ।
Sound ହେଉଛି, ତାକୁ actually avoid କରିବେ। ଆଉ ଏଠି ଦେଖନ୍ତୁ, ସୁଜି ମୁଁ ଅଳ୍ପ ଟିକେ ମିଶାଇଦେବି ଆଉ ତାପରେ ତାକୁ ଲୁଣ ପକାଇ ଗୋଳେଇଦେବି। ହଁ, ଆଉ ଆପଣ ଚାହିଁଲେ ଭୃସଙ୍ଗ ପତ୍ର, ଅଦା ବି ଛେଚିକି ପକାଇ ପାରିବେ। ମୋର ସେଗୁଡ଼ା ସବୁ ତରତରରେ କିଛି ମନେ ପଡ଼ିଲାନି, ତ ମୁଁ ଏଠି ପକାଇ ତ ଭଲକି ଫେଣ୍ଟି ନେବି। ଫେଣ୍ଟିକି ତାପରେ ଅଳ୍ପ ଅଳ୍ପ କରିକି ବରା, ଛୋଟ ଛୋଟ ଗୋଲ ଟଙ୍କିକିଆ ବରା ଯେମିତି, ସେଇଭଳିଆ କରିକି ଛାଣି ନେବି। ଆଳୁ crispy ଚକଟା ବନେଇବା ପାଇଁ ମୁଁ କ'ଣ କଲି, ତେଲ ଫ୍ଲେମ୍ରେ ବସେଇଦେଲି। ତେଲ ପକାଇଲା ପରେ ମୁଁ କ'ଣ କଲି, ସୋରିଷ ପକାଇଦେଲି। ସୋରିଷ ପକାଇକି ଆପଣ ଚାହିଁଲେ ସେଥିରେ ଶୁଖିଲା ଲଙ୍କା ବି ପକାଇ ପାରିବେ, କିନ୍ତୁ ମୁଁ ଏବେ skip କରିଦେଇଛି ପକାଇବା ପାଇଁ। ତ ପକାଇକି ତାକୁ କ'ଣ କରିବେ, ଟିକେ ଭାଜିଦେବେ। ଭାଜି ସାରିଲା ପରେ ଯେଉଁ ଦରଦର ହେଉଛି ତାକୁ ପକାଇଦେବେ। ପକାଇ ଦେଇକି ଆପଣ କ'ଣ କରିବେ, ସେଥିରେ ଆଉ ଆପଣଙ୍କର ଧନିଆ ମସଲା ଗୁଣ୍ଡ powder ଟିକେ, ଆଉ ଜିରା powder ଟିକେ, ହଳଦୀ powder ଟିକେ, ଏମିତି ସବୁ ପକାଇକି ତାକୁ just ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ଆଉ ଗୋଳେଇ ଦେଇକି ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବେ, କାହିଁକିନା ଆପଣ ଆଚାର କଲାବେଳେ ଲୁଣ ପକାଇଥିଲେ। ତ ଚିନି ଟିକେ ପକାଇଦେଲେ test ଟିକେ ଭଲ ଆସିବ। ଚିନି ଟିକେ just ଟିକେ ପକାଇବେ, slight ଚିନି ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ସର୍ଭ କରିବେ। ଦେଖିବେ କେତେ ସୁନ୍ଦର ଲାଗିବ, ଆପଣ କହିପାରିବେନି, ମାନେ imagine କରିପାରିବେନି। ବାସ୍, ଭିଡ଼ିଓଟିକୁ ଏଇଠି and କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ video କରିଦେବେ like ଆଉ friend ଆଉ family circle ଭିତରେ share କରିଦେବେ। ଏଇଟା ମୋର କିଛି ବି କଲେଜର clips ଥିଲା, ମୁଁ ତାକୁ ଆପଣମାନଙ୍କ ଭିତରେ share କରୁଛି। ରହୁଛି, ନମସ୍କାର, ଜୟ Jagannath.